ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଜି ମୋଟ 4 ମହାମାରୀ ଆକ୍ରାନ୍ତ ଚିହ୍ନଟ, ଦ୍ୱିତୀୟ ମହାମାରୀ ମୃତ। ଆଜି ରାଜ୍ୟରେ ମୋଟ 4 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଯାଜପୁରରୁ 2 ଜଣ ହୋଇଥିବା ବେଳେ ବାଲେଶ୍ୱରରୁ ଜଣେ ଓ ଗଞ୍ଜାମରୁ ଜଣେ। ଆଜିର ମହାମାରୀ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ପଜିଟିଭଙ୍କ ସଂଖ୍ୟା 180ରେ ପହଞ୍ଚିଛି। ତେଣେ ରାଜ୍ୟରେ ଦ୍ୱିତୀୟ ମହାମାରୀ ମୃତ୍ୟୁ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପୋର୍ଟାଲରୁ ସୂଚନା ମିଳିଛି। ପ୍ରାଥମିକ ଭାବେ ଖୋର୍ଦ୍ଧା ଜିଲ୍ଲାରେ ଜଣେ ମହାମାରୀ ପଜିଟିଭଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବାଲେଶ୍ୱରର ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 61ରେ ପହଞ୍ଚିଛି। ନମ୍ବର 2, ଜୁଲାଇ 24ରେ ଯୁକ୍ତ 3 ଫାଇନାଲ ସେମିଷ୍ଟର ପରୀକ୍ଷା। ଜୁଲାଇ 24 ତାରିଖରେ ଯୁକ୍ତ 3 ଫାଇନାଲ ସେମିଷ୍ଟର ପରୀକ୍ଷା ହେବ। ଏହାପରେ ଅଗଷ୍ଟ 20 ତାରିଖରେ ପିଜି କ୍ଲାସ୍ ଫାଇନାଲ ସେମିଷ୍ଟର ପରୀକ୍ଷା ହେବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଲୋକସଭା ଭବନରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ମନ୍ତ୍ରୀ, ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ନଭେମ୍ବରର ସବୁ ପିଜି କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ପ୍ରୋଗ୍ରାମ ପାଇଁ ଏକ ସ୍ୱତନ୍ତ୍ର କମିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଏହା ବ୍ୟତୀତ ଆସନ୍ତାକାଲିଠାରୁ ସବୁ ବିଶ୍ୱବିଦ୍ୟାଳୟ ଡିଗ୍ରୀ କଲେଜ ଅଫିସ ଚାଲିବ। ଏକ ତୃତୀୟାଂଶ କର୍ମଚାରୀରେ ଅଫିସ ଚଳାଇବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। 15 ଦିନରେ ଥରେ କୁଳପତିମାନଙ୍କୁ ନେଇ ସମୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ନମ୍ବର 3, ଭାରତରେ 49,391 ମହାମାରୀ ଆକ୍ରାନ୍ତ, 1694 ମୃତ। ସମଗ୍ର ଦେଶରେ 49,391 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 14,182 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1694 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 36 ଜଣ, ଆସାମରେ ଜଣେ, ବିହାରରେ 4 ଜଣ, ଚଣ୍ଡିଗଡ଼ରେ ଜଣେ, ଦିଲ୍ଲୀରେ 64 ଜଣ, ଗୁଜୁରାଟରେ 368 ଜଣ, ହରିୟାଣାରେ 6 ଜଣ, ହିମାଚଳ ପ୍ରଦେଶରେ 2 ଜଣ, ଜମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 29 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 176 ଜଣ, ମହାରାଷ୍ଟ୍ରରେ 617 ଜଣ, ମେଘାଳୟରେ ଜଣେ। ଖବର ସଂଗ୍ରହ ଶେଷ ସୁଦ୍ଧା ଓଡ଼ିଶାରେ ଜଣେ, ପଞ୍ଜାବରେ 25 ଜଣ, ରାଜସ୍ଥାନରେ 89 ଜଣ, ତାମିଲନାଡୁରେ 3 ଜଣ, ତେଲେଙ୍ଗାନାରେ 29 ଜଣ, ଉତ୍ତରାଖଣ୍ଡରେ ଜଣେ, ଉତ୍ତରପ୍ରଦେଶରେ 56 ଜଣ ଏବଂ ପଶ୍ଚିମବଙ୍ଗରେ 140 ଜଣ ରହିଛନ୍ତି, ସକାଳେ ଜାରି ହୋଇଥିବା ତଥ୍ୟ ଅନୁଯାୟୀ। ନମ୍ବର 4, କାଳବୈଶାଖୀ ସମ୍ଭାବନା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ରାୟଗଡ଼ା ପ୍ରଭୃତ 8ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 6ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବା ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 5, ହିଜବୁଲ୍ର ଟପ୍ କମାଣ୍ଡର ମୁଣ୍ଡ ଗଡ଼ାଇଲେ ଯବାନ। ପୁଲୱାମାର ଅୱନ୍ତିପୁରାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ମିଡିଆ ରିପୋର୍ଟସ ଅନୁଯାୟୀ ହିଜବୁଲ୍ଲା ଆତଙ୍କୀ ସଂଗଠନର ଟପ୍ ଆତଙ୍କବାଦୀ ରିଆଜ ନାଇକୁ ମୁଣ୍ଡ ଗଡ଼ାଇଛନ୍ତି ଯବାନ। ବୁରହାନ ବାନୀର ମୃତ୍ୟୁ ପରେ ହିଜବୁଲ୍ଲା ରିଆଜକୁ କମାଣ୍ଡର ଭାବେ ନିଯୁକ୍ତ କରିଥିଲା। ଭାରତୀୟ ସେନା ମଧ୍ୟ ରିଆଜର ମୁଣ୍ଡ ପାଇଁ 12 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଥିଲା। ଜମ୍ମୁ କାଶ୍ମୀରର ଦୁଇଟି ସ୍ଥାନରେ ଏବେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଅୱନ୍ତିପୁରାରେ ସରସାଲି ଖେଉରେ ଆଜି ସକାଳେ ଜଣେ ଆତଙ୍କବାଦୀଙ୍କୁ ଯବାନ ନିପାତ କରିଥିଲେ। ନମ୍ବର 6, ବିଶ୍ୱର ପ୍ରଥମ ମହାମାରୀ ଟିକା ପ୍ରସ୍ତୁତ କରିଛି ବୋଲି ଇଟାଲୀର ଦାବି। ଇଟାଲୀ ବିଶ୍ୱର ପ୍ରଥମ ମହାମାରୀ ଟିକା ପ୍ରସ୍ତୁତ କରିଛି ବୋଲି ଦାବି କରିଥିବା କଥା କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଏହାର ପ୍ରସ୍ତୁତକର୍ତ୍ତା ହେଉଛି ତାକିସ୍ ନାମକ ଏକ କମ୍ପାନୀ। ରୋମର ସଂକ୍ରମଣ ରୋଗ ଡାକ୍ତରଖାନା ସ୍ପାଲାଞ୍ଜାନି ହସ୍ପିଟାଲରେ ଏହି ଟିକା ପରୀକ୍ଷା କରାଯାଇଥିବା କଥା ମଧ୍ୟ କୁହାଯାଉଛି। ମାନବ ଜୀବକୋଷରେ କାର୍ଯ୍ୟ କରୁଥିବା ମୂଷା ଶରୀରରେ ସୃଷ୍ଟି କରାଯାଇଥିବା ଆଣ୍ଟିବଡି ବା ରକ୍ତ ପୁଷ୍ଟିସାର ଏହି ମହାମାରୀ ଟିକାରେ ରହିଛି। ସିରିଞ୍ଜରେ ମାଂସପେଶୀ ଯୋଡ଼ାଯାଇ ଏହି ଟିକା ଦିଆଯାଉଛି। ଏହି ଟିକା ଦେବା ଦ୍ୱାରା ମାନବ ଶରୀରରେ ଥିବା ମହାମାରୀ ମରିଯାଇଥିବା କଥା ଦଳେ ଇଟାଲୀୟ ବୈଜ୍ଞାନିକ ଦାବି କରିଛନ୍ତି। ଏହି ଟିକାକୁ ଆହୁରି ଉନ୍ନତ କରିବାକୁ ତାକିସ୍ର ସିଇଓ ଲୁଇଗି ଓରିସିଚିଓ ଆନ୍ତର୍ଜାତୀୟ ସହଯୋଗ ଆଶା କରିଛନ୍ତି। ଫଳରେ ଟିକା ବିକାଶ ପ୍ରକ୍ରିୟା ଦ୍ରୁତତର ହୋଇପାରିବ। ନମ୍ବର 7, 30ଟି ମହାମାରୀ ପ୍ରତିଷେଧକ ଟିକା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ମହାମାରୀ ସଂକ୍ରମଣ ଯୋଗୁଁ ସଙ୍କଟ ଦେଖାଦେଇଛି। ଏଥିରୁ ଦୂରେଇ ରହିବା ପାଇଁ 30ଟି ପ୍ରତିଷେଧକ ଟିକାର ପ୍ରସ୍ତୁତି କାର୍ଯ୍ୟ ବିଭିନ୍ନ ସ୍ତରରେ ରହିଛି। ଏସବୁର ସମୀକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିଛନ୍ତି। କିଛି ପ୍ରତିଷେଧକ ଟିକାର ଏବେ ଟ୍ରାଏଲ୍ କରାଯିବା ନେଇ କାର୍ଯ୍ୟ ଜାରି ରହିଛି। ଦେଶରେ ମୁଖ୍ୟତଃ ତିନିଟି କ୍ଷେତ୍ରରେ ଗବେଷଣା କରାଯାଉଛି। ପ୍ରଥମତଃ, ସମ୍ପ୍ରତି ରହିଥିବା ଔଷଧର ଉପଯୋଗ ଦ୍ୱାରା କିଭଳି ମହାମାରୀକୁ ରୋକାଯାଇପାରିବ।
ସେ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି। ସେହିପରି ଦ୍ୱିତୀୟରେ ନୂତନ ଔଷଧ ପ୍ରସ୍ତୁତି ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ତୃତୀୟରେ ବୃକ୍ଷ, ଆର୍କ ଏବଂ ଅନ୍ୟ ଅଂଶରୁ ଔଷଧ ପ୍ରସ୍ତୁତି ଉପରେ ଜୋର ଦିଆଯାଉଛି। ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଷ୍ଟାର୍ଟଅପ୍ ଗୁଡ଼ିକୁ ଗବେଷଣା ବଢ଼ାଇବା ଲାଗି ପରାମର୍ଶ ଦେଇଛନ୍ତି। ଦେଶର ବୈଜ୍ଞାନିକ ଏବଂ ଶିଳ୍ପ ସଂସ୍ଥା ମିଳିତ ଭାବେ କାର୍ଯ୍ୟ କଲେ ସଫଳତା ମିଳିବାର ଆଶା ଅଧିକ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 8, ଜୁନ୍ରେ ଆମେରିକାରେ ପ୍ରତିଦିନ 2 ଲକ୍ଷ ନୂଆ ମହାମାରୀ ସଂକ୍ରମିତ ହେବେ ଚିହ୍ନଟ। ମୃତଙ୍କ ସଂଖ୍ୟା ପ୍ରତିଦିନ ଛୁଇଁବ 3000। ଆମେରିକାର ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 12,37,633 ଥିବାବେଳେ ମୃତ୍ୟୁ ସଂଖ୍ୟା 72,271 ରହିଛି। ଏହି ଧାରା ଜାରି ରହିଲେ ଆସନ୍ତା ଜୁନ୍ ବେଳକୁ ଦେଶରେ ପ୍ରତିଦିନ 2 ଲକ୍ଷ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯିବ। ସେହିପରି ପ୍ରତିଦିନ ଏଠାରେ 3000ରୁ ଅଧିକ ସଂକ୍ରମିତଙ୍କ ମୃତ୍ୟୁ ହେବ ବୋଲି ଆମେରିକା ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସ ଓ ୱାଶିଂଟନ ପୋଷ୍ଟ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାରଙ୍କ ପକ୍ଷରୁ କରାଯାଇଥିବା ମହାମାରୀ ସଂକ୍ରମିତ ଏବଂ ମୃତଙ୍କ ସଂଖ୍ୟା ଆକଳନ ଠିକ୍ ଭାବେ କରାଯାଉନଥିବା ରିପୋର୍ଟରେ ଦର୍ଶାଯାଇଛି। ନମ୍ବର 9, ତେଲେଙ୍ଗାନାର ମେ 29 ଯାଏ ଲକଡାଉନ ବୃଦ୍ଧି। ଦେଶର ପ୍ରଥମ ରାଜ୍ୟ ଭାବେ ମଙ୍ଗଳବାର ଦିନ ତେଲେଙ୍ଗାନା ମହାମାରୀ ଲକଡାଉନ ସମୟସୀମା ମେ 29 ତାରିଖ ଯାଏ ବୃଦ୍ଧି କରିଛି। 7 ଘଣ୍ଟାର କ୍ୟାବିନେଟ୍ ବୈଠକ ପରେ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଘୋଷଣା କରିଛନ୍ତି ଯେ କେନ୍ଦ୍ର ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍କୁ ଛାଡ଼ି ଅନ୍ୟ ଅଞ୍ଚଳରେ ରାଜ୍ୟ ସରକାର ବିଭିନ୍ନ କଟକଣା କୋହଳ କରିବ। ଲକଡାଉନ ସମୟରେ ସମଗ୍ର ରାଜ୍ୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିବ। ନମ୍ବର 10, 39 କୋଟି ଲୋକଙ୍କୁ ପ୍ରଦାନ କରାଯାଇଛି 34,800 କୋଟିର ପିଏମ୍ଜିକେପି ସହାୟତା। ମହାମାରୀ ସଂକ୍ରମଣ ଯୋଗୁଁ ଦେଶରେ ଲକଡାଉନ ଜାରି ହୋଇଛି। ଲୋକଙ୍କ ଆବଶ୍ୟକତା ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି। ମେ 5 ସୁଦ୍ଧା ଦେଶର 39 କୋଟି ଲୋକଙ୍କୁ 34,800 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ପ୍ୟାକେଜ ପ୍ରଦାନ କରାଯାଇଛି। ପିଏମ୍ କିଷାନ ଯୋଜନାରେ 8 କୋଟି 19 ଲକ୍ଷ ହିତାଧିକାରୀଙ୍କୁ 16,394 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଜନଧନ ଯୋଜନାରେ 20 କୋଟି 5 ଲକ୍ଷ ମହିଳାଙ୍କ ସଞ୍ଚୟ ଖାତାକୁ 10,025 କୋଟି ଟଙ୍କା ସହାୟତା ପ୍ରଥମ କିସ୍ତିରେ ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 5 କୋଟି 57 ଲକ୍ଷଙ୍କୁ 2785 କୋଟି ଟଙ୍କା ସରକାର ଯୋଗାଇ ଦେଇଛନ୍ତି। ସେହିପରି 1405 କୋଟି ଟଙ୍କା 2 କୋଟି 82 ଲକ୍ଷ ବୟସ୍କ ବ୍ୟକ୍ତି, ନିରାଶ୍ରୟ ଏବଂ ଦିବ୍ୟାଙ୍ଗଙ୍କୁ ପ୍ରଦାନ କରାଯାଇଛି। ନିର୍ମାଣ କାର୍ଯ୍ୟରେ ନିୟୋଜିତ 2 କୋଟି 20 ଲକ୍ଷ ଶ୍ରମିକଙ୍କୁ 3492 କୋଟି 57 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏପ୍ରିଲରେ ଦେଶର 60 କୋଟି 33 ଲକ୍ଷ ଲୋକଙ୍କୁ ଖାଦ୍ୟଶସ୍ୟ ବିତରଣ କରାଯାଇଥିବା ବେଳେ ମେରେ 12 କୋଟି 39 ଲକ୍ଷ ଲୋକଙ୍କୁ ଆବଶ୍ୟକୀୟ ଖାଦ୍ୟ ଯୋଗାଇ ଦିଆଯାଇଛି। 5 କୋଟି 21 ଲକ୍ଷ ହିତାଧିକାରୀଙ୍କୁ ଡାଲି ଜାତୀୟ ଖାଦ୍ୟ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 5 କୋଟି ସିଲିଣ୍ଡର ବୁକିଂ କରାଯାଇଥିବା ବେଳେ 4 କୋଟି 82 ଲକ୍ଷ ସିଲିଣ୍ଡର ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରୁଛି ଏହି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।